ଭିଜୁଆଲ ଷ୍ଟୁଡିଓଟା ଆଉଥରେ ସାର୍ ଟିକେ ଚେକ୍ କରିବେ ସାର୍, ପୁଣି ଥରେ ପ୍ରୋଗ୍ରାମିଂ ଏରର ଦେଖାଉଛି।
କଣ ଦେଖାଉଛି ଏରର?
ଆଜ୍ଞା ସାର୍, ମାନେ ବିଲ୍ଡଟା ସାର୍ ସକ୍ସେସ୍ ହଉନି। ବିଲ୍ଡ କରିସାରିଲା ପରେ ତାପରେ ଯେତେବେଳେ ସାର୍ ଇଏ କରୁଛି ସାର୍, ଟୋଟାଲ କିଛି ଏରର ନାହିଁ, କିନ୍ତୁ ପୁଣି ସେ ଲେଖୁଛି, ଆଗ ଯାହା ଲେଖୁଥିଲା ସେଇଭଳିଆ ଲେଖୁଛି।
ଠିକ ଅଛି। ଇଭିନିଂ ଇଭିନିଂରେ ମୁଁ ତମକୁ ଇଏ କରିବି, କଲ୍ କରିବି, ହେଲା।
ଯେମିତି କହିଲେ ସେମିତି। ଆଜ୍ଞା sir, thank you sir.
Inheritance ସରିଯାଇଥିଲା ନା?
Sir.
No, in this session, we will learn to implement the concept of binding, use virtual function, use pure virtual function to create abstract classes, implement dynamic polymorphism by using late binding, right? ଏଇ concept ରେ ଆମେ binding ମାନେ ମୋର ରନ୍ ଟାଇମ୍ ରେ ଏନଭାୟରନମେଣ୍ଟ ହଉଛି କିମ୍ବା ମୋର ରନ୍ ଟାଇମ୍ ରେ ଓଭରଲୋଡ ହଉଛି କିମ୍ବା ମୋର ଷ୍ଟାଟିକ ଓଭରଲୋଡ ହଉଛି, ସେଇଟା ଆମର ବାଇଣ୍ଡିଂ ଟା କୁହାଯାଏ। କେତେବେଳେ ଆମର ଓଭରଲୋଡ ହଉଛି, ଫଙ୍କସନ କୁ ଆମେ କେତେବେଳେ କଲ୍ କରୁଛେ, ରନ୍ ଟାଇମ୍ ରେ କଲ୍ କରୁଛେ ୟା ଫିର ଆମେ ଭର୍ଚୁଆଲ ଟାଇମ୍ ରେ କଲ୍ କରୁଛେ, ମାନେ ପ୍ରୋଗ୍ରାମ ଲେଖିବା ଟାଇମ୍ ରେ କଲ୍ କରୁଛେ, ତ ସେଇଟା କୁହାଯାଏ ମୋର ବାଇଣ୍ଡିଂ, ରାଇଟ୍? ଦେଖ,
Sir.
Dynamic polymorphism, dynamic ମାନେ run time, refers to any entity changing its form depending on circumstance, right? Run time ରେ ଯୋଉ ପ୍ରକାରର ସିଚୁଏସନ ଆସିବ, ସେଇ ପ୍ରକାରର ଫଙ୍କସନ କୁ ଯଦି କଲ୍ କରିବା, ସେଇଟା ହଉଛି ମୋର ରନ୍ ଟାଇମ୍, ମାନେ ଡାଇନାମିକ ପଲିମର୍ଫିଜମ। ପଲିମର୍ଫିଜମ ର ମାନେ କଣ? ପଲିମର୍ଫିଜମ ର ମାନେ ହଉଛି ମୋର ଓଭରଲୋଡ। ପଲି ଆଣ୍ଡ ମର୍ଫୋସ ଦିଟା ୱାର୍ଡ କୁ ନେଇକି ହେଇଛି, ମେନି ଫର୍ମସ ତାକୁ କୁହାଯାଏ, ରାଇଟ୍? ତ ଗୋଟେ ନାଁରେ ଯଦି ଆମର ମଲ୍ଟିପଲ ଫଙ୍କସନ ଯଦି ଆମେ ତାକୁ କଲ୍ କରୁଛେ, ମଲ୍ଟିପଲ ଫଙ୍କସନ ଆମେ କ୍ରିଏଟ କରୁଛେ, ସେ ଫଙ୍କସନ କୁ ଓଭରଲୋଡ କରିବା ପାଇଁ ଆମକୁ ସିଗ୍ନେଚର ପାରାମିଟର ଡିଫର କରିବାର ଅଛି। ଯେତେବେଳେ ଆମେ ସିଗ୍ନେଚର ପାରାମିଟର ଡିଫର କରୁଛେ, ଇଟ ମିନ୍ସ କଣ? ମତେ ତାକୁ ଓଭରଲୋଡ କରିବାକୁ ପଡିବ। ସେ କନସେପ୍ଟଟାକୁ କୁହାଯାଏ, ହେଲା। ତ ସେଇଟା ମୋର ଡାଇନାମିକ ପଲିମର୍ଫିଜମ ଅଛି ଆଣ୍ଡ ଷ୍ଟାଟିକ ପଲିମର୍ଫିଜମ ଅଛି। ଷ୍ଟାଟିକ ପଲିମର୍ଫିଜମ ତମର କନଷ୍ଟାଣ୍ଟ ରହେ, ପ୍ରୋଗ୍ରାମ ଲେଖିବା ଟାଇମରେ ତମର ଓଭରଲୋଡ ହୁଏ, ବଟ୍ ଡାଇନାମିକ ପଲିମର୍ଫିଜମ ଟା ତମର ରନ୍ ଟାଇମରେ ଓଭରଲୋଡ ହୁଏ। ରନ୍ ଟାଇମରେ ଯୋଉ ସର୍କମଷ୍ଟାନ୍ସରେ ଆମେ ତାକୁ କଲ୍ କରିବା, ସେଇ ସର୍କମଷ୍ଟାନ୍ସରେ ସିଏ ଓଭରଲୋଡ। ଫର ଏକ୍ସାମ୍ପଲ, ଯେମିତି ଧର ତମେ ଯେତେବେଳେ କୋଉଠି କୌଣସି ଜାଗାରେ ଗୋଟେ ଜବ୍ ପାଇବ, ସେଠି ଯଦି ତମକୁ ପୋଷ୍ଟ କୁହାଗଲା ଯେ ତମେ ଆଡମିନ୍ ପୋଷ୍ଟରେ ଅଛ କିମ୍ବା ଏକ୍ଜିକ୍ୟୁଟିଭ ପୋଷ୍ଟରେ ଅଛ, ତ ଏକ୍ଜିକ୍ୟୁଟିଭ ପୋଷ୍ଟଟା ହଉଛି ତମର constant static polymorphism. In the mean time job ମାନେ କାମ କଲା ଟାଇମରେ ଯଦି କିଏ ଯଦି ତମର ବସ୍ ଯଦି ତମକୁ କହିଲା ଯେ ଏଇ କାମଟା ପ୍ରଥମେ କର, ତାପରେ ତମ କାମଟା କରିବ, ସେଇଟା ହଉଛି ଡାଇନାମିକ ପଲିମର୍ଫିଜମ। ରନ୍ ଟାଇମରେ ତମକୁ କାମଟା କରିବା ପାଇଁ ହେଲା। Binding is the process of associating a function with a class by identifying the type of the object or pointer that is used to invoke the function. ଏଟା ଦେଖ, ଏମ୍ପ୍ଲୟି କ୍ଲାସ ମୋର ଗୋଟେ ଅଛି ଡାଇନାମିକ ପଲିମର୍ଫିଜମ ର। ଏମ୍ପ୍ଲୟି ଗୋଟେ କ୍ଲାସ ଅଛି, ସେ କ୍ଲାସ ଭିତରେ ଗୋଟେ ଫଙ୍କସନ ତମେ କ୍ରିଏଟ କରିଛ, ସେଟା ହଉଛି କାଲକୁଲେଟ ନେଟ୍ ସାଲାରୀ, ଗୋଟେ ଫଙ୍କସନ କ୍ରିଏଟ କରିଛ। ସେ ଏମ୍ପ୍ଲୟି କ୍ଲାସ ରୁ ଦିଟା କ୍ଲାସ ତମର ଡେରାଇଭ୍ ହେଇଛି, ଗୋଟେ ହଉଛି ଟ୍ରେନି କ୍ଲାସ ଆଉ ଗୋଟେ ହଉଛି କନଫର୍ମ କ୍ଲାସ। ଟ୍ରେନି କ୍ଲାସ ରେ ବି ସେମ୍ ତମେ ଫଙ୍କସନ ଟାକୁ ୟୁଜ କରିପାରିବ ଆଣ୍ଡ ତମର କନଫର୍ମ କ୍ଲାସ ରେ ବି ତମେ ସେମ୍ ଫଙ୍କସନ କୁ ୟୁଜ କରିପାରିବ। ଇଟ ମିନ୍ସ କଣ କି ପ୍ୟାରେଣ୍ଟ କ୍ଲାସ ରେ ଯୋଉ ଫଙ୍କସନ ରେ ତମେ କ୍ରିଏଟ କରୁଛ, ତାର ଚାଇଲ୍ଡ କ୍ଲାସ ରେ, ମଲ୍ଟିପଲ ଚାଇଲ୍ଡ କ୍ଲାସ ରେ କିମ୍ବା ସିଙ୍ଗଲ ଚାଇଲ୍ଡ କ୍ଲାସ ରେ ସେ ଫଙ୍କସନ କୁ ଆକ୍ସେସ କରିପାରିବ, ପ୍ଲସ ଚାଇଲ୍ଡ କ୍ଲାସ ରେ ତମେ ନ୍ୟୁ ଫଙ୍କସନ ବି ଇମ୍ପ୍ଲିମେଣ୍ଟ କରିପାରିବ। ବୁଝିଲା?
Sir.
Dynamic binding is done during runtime, is also called late binding. Dynamic binding କୁ କୁହାଯାଏ late binding. ହେଲା, ଏଇଟା ପଚାରି ପାରନ୍ତି ତମର ଇଣ୍ଟରଭ୍ୟୁ ଟାଇମରେ, ଲେଟ୍ ବାଇଣ୍ଡିଂ କଣ? ଲେଟ୍ ବାଇଣ୍ଡିଂ ତମେ କହିବ ଡାଇନାମିକ ବାଇଣ୍ଡିଂ କୁ କୁହାଯାଏ late binding. Virtual function is a function that is declared as virtual in this class and is redefined by a derived class, right? Virtual function ମାନେ କଣ? Virtual function କେବଳ virtual class ରେ ମୋର ମାନେ ଯୋଉଟା virtual parent class ସେଥିରେ ହିଁ କ୍ରିଏଟ ହେଇପାରିବ। ବଟ୍ ସେଇ ପ୍ୟାରେଣ୍ଟ କ୍ଲାସ ରୁ ଯିଏ ଯଦି ଚାଇଲ୍ଡ କ୍ଲାସ ଯଦି ଡେରାଇଭ୍ଡ ହଉଛି, ସେ ଫଙ୍କସନ କୁ ନ୍ୟୁ ରିଡିଫାଇନ୍ଡ ପାଇଁ ୟୁଜ କରିପାରିବ। ଫର ଏକ୍ସାମ୍ପଲ, ସପୋଜ ତମେ ଗୋଟେ ଟୁଲୁ ପମ୍ପ ଗୋଟେ କିଣିଛ। ତମର ପର୍ପଜଟା, ତମେ ହଉଛ ପ୍ୟାରେଣ୍ଟ କ୍ଲାସ, ହଉଛ ଭର୍ଚୁଆଲ। ତମର ପର୍ପଜଟା କଣ କି ମୋର କୂଅରୁ ପାଣିଟା ଉଠେଇବ। ଧର ତମ ପଡିଶା ଘର ତମ ପମ୍ପଟାକୁ ମାଗିଲେ, ହେଲା, ଧର ସିଏ ହଉଛନ୍ତି ତମ ଚାଇଲ୍ଡ, ସିଏ ତମ ପମ୍ପଟା ମାଗିଲେ, ସିଏ କଣ କେବଳ ତମର କୂଅରୁ ପାଣିଟା ବାହାର କରିବେ? ସିଏ ଟୁଲୁ ପମ୍ପଟା ମାଗୁଛନ୍ତି, ଧର ମୋର ଟାଙ୍କିରୁ ପାଣିଟାକୁ ଖାଲି କରିବା ପାଇଁ ଟୁଲୁ ପମ୍ପ ୟୁଜ କରିପାରିବେ। It means କଣ, ସେ ଯୋଉ ଫଙ୍କସନଟା, ଟୁଲୁ ପମ୍ପ ଫଙ୍କସନଟା ବେସ୍ କ୍ଲାସରେ ଯେତେବେଳେ ଆମର କ୍ରିଏଟ ହେଇଛି ସତ, ବଟ୍ ଚାଇଲ୍ଡ କ୍ଲାସ ଯେତେବେଳେ ତାକୁ ୟୁଜ କରୁଛି, କିଛି ନୂଆ ଏକ୍ସଟ୍ରା ଡେଫିନେସନ ତାକୁ, ବୁଝିଲା? ଗୋଟେ ମିନିଟ। ହଁ, ସେ ଯେ ହଁ, ନମସ୍କାର। କାଲି ଆସ, କାଲି। ମୁଁ ଆଜି ଆସିକି ପହଞ୍ଚୁଛି, କାଲି ଆସ, ହେଲା? କାଲି ସେ 11ଟା ବେଳେ ଆସ, ମୋ ଟାଇମରେ ଆସିବ। ୟୁଜିଂ ଯେମିତି ମୋର ଏଇଠି ଦେଖ, ସେ କ୍ଲାସ୍ ଗୋଟେ ଡିକ୍ଲେୟାର କଲା ଏମ୍ପ୍ଲୟି, ତା ବଡି ଭିତରେ ଗୋଟେ ଫଙ୍କସନ ଗୋଟେ ଡିକ୍ଲେୟାର କଲା। ସେଇଥିରେ ମୋର ଫଙ୍କସନ ବୋଲି କେମିତି ଟ୍ରିଟ୍ କରିବ? ସେ ଭର୍ଚୁଆଲ ଫଙ୍କସନର କିୱାର୍ଡଟା ତମର ଖାଲି ୟୁଜ୍ ହବ ଫଙ୍କସନ କ୍ରିଏସନ ଟାଇମରେ। ଦେନ୍ ଚାଇଲ୍ଡ କ୍ଲାସରେ ଯେତେବେଳେ ତମେ ୟୁଜ୍ କରୁଛ, ଇନହେରିଟାନ୍ସ କ୍ଲାସରେ ଯେତେବେଳେ ୟୁଜ୍ କରୁଛ, ସେଇ କ୍ଲାସର କିଛି ବଡି ତମେ ଏକ୍ସଟ୍ରା ୟୁଜ୍ କରିବ, ଏକ୍ସଟ୍ରା ରିଡିଫାଇନ୍ କରିପାରିବ। ଯେମିତି ମୁଁ କହିଲି, ଟୁଲୁ ପମ୍ପଟା ତମେ ଯଦି କିଣିଲ, ସେଟା ହଉଛି ତମର ଭର୍ଚୁଆଲ ଫଙ୍କସନ। ଯଦି ତମଠୁ କିଏ ଯଦି ନେଲା, ସେ ଟୁଲୁ ପମ୍ପଟା ଖାଲି ଯେ ସେଇ ପର୍ପସ ପାଇଁ ୟୁଜ୍ କରିବ ବୋଲି କିଛି ମାନେ ନାହିଁ, ଅଲଗା ପର୍ପସ ପାଇଁ ୟୁଜ୍ କରିପାରିବ। ବଟ୍ ଫଙ୍କସନ ନାଁଟା ଟୁଲୁ ପମ୍ପଟା ତ ସେମ୍ ଅଛି ନା, ତାର ଫଙ୍କସନାଲିଟି ଅଲଗା ଅଲଗା ହେଇପାରେ, ବୁଝିଲା?
Sir.
Pure virtual function is a function without a body, is created by adding the notation equal to 0 to the virtual function declaration. Virtual int calculate net salary equal to 0. Pure virtual function ରେ ତମର 0 initialization କରିପାରିବ, ବଟ୍ ବେସ୍ କ୍ଲାସ ରେ ତମର ସେଟା ବଡି ତାର ନଥାଏ, ଖାଲି ନେମ୍ ଟା ଖାଲି କ୍ରିଏଟ ହବ। ଯେମିତି ଗାଁ ମାନଙ୍କରେ ଦେଖୁନ, ଗୋଟେ ଜଣେ ଜଣେ ଟ୍ରାକ୍ଟର କିଣି ଦେଇଥିବେ, ତାଙ୍କର କିଛି ନାହିଁ, ତାଙ୍କର କିଛି ୟୁଜେସ୍ ନାହିଁ ସେ ଟ୍ରାକ୍ଟର, ତାଙ୍କର ବିଲ ନାହିଁ, କିଛି ନାହିଁ, ବଟ୍ ସେ ଟ୍ରାକ୍ଟରଟା କିଣନ୍ତି କଣ ପାଇଁ? ଭଡା ଦେବା ପାଇଁ। ବାକି ସମସ୍ତେ ଯେତେବେଳେ ଭଡା ନେବେ, ସେ ଟ୍ରାକ୍ଟରରେ ସେମାନେ ୟୁଜ କରିବେ, ବଟ୍ ଯିଏ କିଣିଛି ତାର କିଛି ୟୁଜ ନାହିଁ, ସେ ଖାଲି ଭଡା ପଇସାଟା ପାଇବ, ବୁଝିଲା? ଯେମିତି ତମର ଯୋଉ ଘର ଯୋଉ ତିଆରି କରୁଛ, ମାନେ ଭୁବନେଶ୍ୱରରେ ଦେଖିବ, ପ୍ରାୟ ତମର ଯାହାର ଜାଗା ଅଛି, ସେ ଘର ତିଆରି କରିକି ଭଡା ଛାଡି ଦେଇଥିବ। ଯିଏ ଘର ତିଆରି କରୁଛି ସିଏ ରହୁନି ସେଠି, ବଟ୍ ସେ ଘରଟା ତିଆରି କରିଦେଲା, ସେ ଫଙ୍କସନଟା ତିଆରି କରିଦେଲା, ସେ ଆଉ କାହାକୁ ଦେଲା, ସେ ଖାଲି ଭଡା ପଇସାଟା ପାଉଛି। ଡିଟୋ ସେମ୍ ଜିନିଷ।
Sir.
Abstract classes is a class containing one or more pure virtual function, is used as a base class for deriving specific classes of the same kind. Static versus dynamic polymorphism. Static polymorphism means is considered more efficient, is function overloading which is bound by scope, local and class scope, right? Static polymorphism ର example ହଉଛି ତମର function overloading. ଯୋଉ function overloading ଟା ଆମେ କରିକି ଦେଖ, ମୁଁ ତମକୁ କରିକି ଦେଖେଇଥିଲି। ଯୋଉ function overloading ରେ ତମର କଣ ହୁଏ କି ଗୋଟେ ଫଙ୍କସନ ନାଁରେ ତମ ଯଦି ମଲ୍ଟିପଲ ଫଙ୍କସନ ଯଦି କ୍ରିଏଟ କରିଛ, ସେ ଫଙ୍କସନ କୁ କଲ୍ କରିବା ପାଇଁ ହେଲେ ତମକୁ ସିଗ୍ନେଚର ପାରାମିଟର ତାକୁ ଡିଫରେଣ୍ଟ କରିବାର ଅଛି। ସେ ସିଗ୍ନେଚର ପାରାମିଟର ତମର ଲୋକାଲ ସ୍କୋପ ହେଇପାରେ ୟା ଫିର କ୍ଲାସ ସ୍କୋପ ହେଇପାରେ। ଲୋକାଲ ସ୍କୋପ ମାନେ କଣ? ଫଙ୍କସନ ଭିତରେ ଯଦି କୌଣସି ଭ୍ୟାରିଏବଲ ଡିକ୍ଲେୟାର କରୁଛି, ସେଇ ଭ୍ୟାରିଏବଲଟା ସେଇ ଫଙ୍କସନ ପାଇଁ ଲୋକାଲ ସ୍କୋପ ହେଇଗଲା। ଯଦି କ୍ଲାସ ଭିତରେ କୌଣସି ଭ୍ୟାରିଏବଲ ଡିକ୍ଲେୟାର କରୁଛି, ତାହେଲେ ସେଇ ଭ୍ୟାରିଏବଲଟା ସେଇ କ୍ଲାସ ପାଇଁ କ୍ଲାସ ସ୍କୋପ ହେଲା, ରାଇଟ୍? ଥ୍ରୁ ଆଉଟ୍ ଦ କ୍ଲାସ ତମେ ଯୋଉଠି ପାଇଲେ ସେଇଠି ତାକୁ ୟୁଜ କରିପାରିବ। Dynamic polymorphism is considered more flexible, is based on overriding principle, which therefore is purely class scope and is based on inheritance, right? Inheritance କୁ କୁହାଯାଏ ମୋର dynamic polymorphism, ଯୋଉଟା କି run time ରେ ମୋର overload ହୁଏ, ବୁଝିଲା? ସରିଲା ଇଏଟା, ସରିଲା ଭର୍ଚୁଆଲ ଫଙ୍କସନ। ଆଉ ତମର ତିନିଟା କ୍ଲାସ ସରିଯିବ, ହେଲା? ଆଉ ତମର ତିନିଟା ଯିବ, ତାପରେ ବାକି ପ୍ରୋଗ୍ରାମ କରିବା। ତ ଆଜି ଏଇ ଯୋଉ ଭିଡିଓଟା, ଏଇ ଭିଡିଓଟା ମୁଁ ଇଭିନିଂରେ ପଠେଇବି ତମକୁ। ଯେତେବେଳେ କଲ୍ କରିବି, ତମର ଭିଜୁଆଲ ଷ୍ଟୁଡିଓଟା ବି ଚେକ୍ କରିଦବା ଆଣ୍ଡ ତମକୁ ଭିଡିଓ ମୁଁ ଇଭିନିଂରେ ପଠେଇବି, ହେଲା? ଆଣ୍ଡ ତମର ବାକି ଯୋଉ ପ୍ରୋଗ୍ରାମ ଗୁଡା ରହିଲା, ସେଇଟା ଆମେ କାଲିଠୁ କରିବା, ହେଲା?
ଆଜ୍ଞା ସାର୍, thank you.
ଏବେ ତ ତମେ ଘରକୁ ପଳେଇ ଆସିଲଣି।
ଆଜ୍ଞା ସାର୍।
ହଉ, କାଲିଠୁ ଆମେ ପ୍ରୋଗ୍ରାମ କରିବା, ଠିକ ଅଛି?
ଆଜ୍ଞା।
Okay, thank you.
Thank you, sir.